3 ଦିନ ଅଚଳାବସ୍ଥା ପରେ ସ୍ୱାଭାବିକ ବିଧାନସଭା। ପ୍ରଶ୍ନକାଳରେ ଦକ୍ଷତା ବିକାଶ ଓ ତାଲିମ ପରେ ନିଯୁକ୍ତି ନେଇ ସରଗରମ ଆଲୋଚନା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଦେଇଛି ମୁଲତବୀ ନୋଟିସ୍। ଦେଶରେ ଜାରି ରହିଛି ଦୈନିକ 40,000 ପାର ସଂକ୍ରମଣ ଟ୍ରେଣ୍ଡ। ଆଜି 42,618 ପଜିଟିଭ, କେବଳ କେରଳରୁ 29,322। ଏଣେ ରାଜ୍ୟରେ 24 ଘଣ୍ଟାରେ 681 ନୂଆ ଆକ୍ରାନ୍ତ, ଚାଲିଛି ସେରୋ ସର୍ଭେ। 3 ମାସର ଏକ୍ମୋ ଚିକିତ୍ସା ପରେ ଆଖି ବୁଜିଲେ ଅଭିଷେକ ମହାପାତ୍ର। କରୋନାରେ ଗୁରୁତର ହୋଇ ଜୁନ୍ 9ରେ ଭୁବନେଶ୍ୱରରୁ ଏୟାରଲିଫ୍ଟିଂ ହୋଇ ଚିକିତ୍ସା ଲାଗି କୋଲକାତା ଯାଇଥିଲେ ବାସୁଦେବପୁରର ଯୁବ ଇଞ୍ଜିନିୟର। ଖୋର୍ଦ୍ଧାରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ତର୍ତୁଆ ସ୍କୁଲ ପଛପଟୁ ରାତି ଅଧରେ 6 ଡକାୟତଙ୍କୁ କାବୁ କଲା ପୋଲିସ। ଖଣ୍ଡା ଭୁଜାଲି ସହ ମାରଣାସ୍ତ୍ର ଜବତ। ଘଟଣାସ୍ଥଳରୁ ଚମ୍ପଟ, ଆଉ 2 ଜଣଙ୍କୁ ଚାଲିଛି ଖୋଜାଖୋଜି। ଓଡ଼ିଶା ଖଣିଜ ସମ୍ପଦ ଉପରେ ତେଲେଙ୍ଗାନା ମାଫିଆଙ୍କ ଲୋଲୁପ ନଜର। ଦିନ ଦ୍ୱିପ୍ରହରରେ ମାଲକାନଗିରିରୁ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଖଣି ଚୋର ମାଲେମାଲ, ସରକାର ଜଳକା। ଆଜି ମୁଲ୍ଲା ବରାଦରଙ୍କ ନେତୃତ୍ୱରେ ଗଢ଼ା ହୋଇପାରେ ଆଫଗାନିସ୍ତାନରେ ନୂଆ ସରକାର। ସେପଟେ ପଞ୍ଜଶୀର ଦଖଲ ସହ ପୂର୍ବ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଖସି ପଳାଇଥିବା ନେଇ ତାଲିବାନର ଦାବିକୁ ଅମରୁଲ୍ଲାଙ୍କ ଖଣ୍ଡନ। ଏବଂ ପାରା ଅଲିମ୍ପିକ୍ ସୁଟିଂରେ ଭାରତକୁ ଡବଲ ମେଡାଲ। ମନୀଷ ନରୱାଲଙ୍କୁ ସ୍ୱର୍ଣ୍ଣ, ସିଂହରାଜଙ୍କୁ ରୌପ୍ୟ। ଅପରାହ୍ନରେ ଗୋଲ୍ଡ ମେଡାଲ ପାଇଁ ଲଢ଼ିବେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ଛୁଟୁଛି ଶୁଭେଚ୍ଛାର ସୁଅ।